ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ପ୍ରଶ୍ନ ଉତ୍ତର ସବୁ। ଓକେ, ତ ପ୍ରଥମେ ଆମେ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 1 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। ଓକେ, ତ ଆମେ କ କ୍ୱେଶ୍ଚିନ୍କୁ ଆରମ୍ଭ କରିବା। ଭିଡ଼ିଓକୁ ଆମେ କମ୍ ସମୟ ମଧ୍ୟରେ ସାରିବା ଆଉ ଭିଡ଼ିଓର ଶେଷ ଆଡ଼କୁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣଙ୍କୁ କହିବି, ସେଇଟା ଆମେ ଭିଡ଼ିଓର ଶେଷରେ ଦେଖିବା। ଓକେ, ତ କ ପ୍ରଶ୍ନରେ ଅଛି ଗୋଆ ରାଜ୍ୟ ଗଠନ ସମ୍ପର୍କରେ ଆଲୋଚନା କର। ଗୋଆ ରାଜ୍ୟ ଗଠନ ସମ୍ପର୍କରେ ଆମର ଏଇଠି 4ଟି ପଏଣ୍ଟ ଅଛି। ଏ 4ଟି ଯାକ ପଏଣ୍ଟକୁ ଆମେ ଲେଖିବା। ମୁଁ ଆଉ ପଢ଼ିକି ଶୁଣେଇବିନି, ଆପଣମାନଙ୍କ ସାମ୍ନାରେ ରହିଲା, ଆପଣ ଆକୁ ଦେଖିକି ଆପଣଙ୍କ ଖାତାରେ ଲେଖିଦେବେ। ତାପରେ ଆମେ ଖ ପ୍ରଶ୍ନକୁ ଦେଖିବା। ଖ ପ୍ରଶ୍ନରେ ଅଛି କ ଶ୍ରେଣୀର ରାଜ୍ୟଗୁଡ଼ିକର ନାମ ଲେଖ। ଆମର କ ଶ୍ରେଣୀର ରାଜ୍ୟଗୁଡ଼ିକ କେଉଁଗୁଡ଼ାକ? ଆମର ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଓ ପଶ୍ଚିମବଙ୍ଗ। ଏତିକି ହେଉଛି ଆମର କ ଶ୍ରେଣୀର ରାଜ୍ୟଗୁଡ଼ିକର ନାମ। ତାପରେ ଆମେ ଗ ନମ୍ବର ଦେଖିବା, ଦିଲ୍ଲୀ ଶାସନ ବ୍ୟବସ୍ଥା ଆଲୋଚନା କର। ଦିଲ୍ଲୀର ଯେଉଁ ଶାସନ ବ୍ୟବସ୍ଥା ରହିଛି ତା ପାଇଁ ମଧ୍ୟ ଆମର ଏଠି 4ଟି ପଏଣ୍ଟ ରହିଛି। ଆପଣମାନଙ୍କ ସାମ୍ନାରେ ଉତ୍ତର ଅଛି, ଆପଣ ନିଜେ ୟାକୁ ଦେଖି ଦେଖିକି ଖାତାରେ ଲେଖିଦେବେ। ପଢ଼ିଲେ ଭିଡ଼ିଓ ଆମର ବଡ଼ ହେଇଯିବ, ସେଇଥିପାଇଁ ମୁଁ ପଢ଼ୁନି। ତାପରେ ଘ କ୍ୱେଶ୍ଚିନ୍। ଘ କ୍ୱେଶ୍ଚିନ୍ରେ ରହିଛି ଭାଷାଭିତ୍ତିକ ପ୍ରଦେଶ ଆୟୋଗର କେଉଁମାନେ ସଦସ୍ୟ ଥିଲେ ଏବଂ ଏହି ଆୟୋଗର ସୁପାରିଶ କ'ଣ ଥିଲା? ଏସବୁ ପ୍ରଶ୍ନର ଉତ୍ତର ଏଇଠି ଆପଣମାନଙ୍କ ପାଇଁ ରହିଛି। ଯେହେତୁ ଆମେ ଭିଡ଼ିଓକୁ କମ୍ ସମୟରେ ସାରିବା, ତେଣୁ ଆପଣମାନଙ୍କ ସାମ୍ନାରେ ଉତ୍ତର ଅଛି, ଆପଣ ଆକୁ ଦେଖିକି ଲେଖିପାରିବେ। ତାପରେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନରେ ଆମକୁ ରହିଛି କରିବା ପାଇଁ ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଆମକୁ ଲେଖିବାକୁ ପଡ଼ିବ। 2 ନମ୍ବର କରେ ଅଛି ପଣ୍ଡିଚେରୀ ବା ପୁଦୁଚେରୀର ସାମ୍ବିଧାନିକ ବ୍ୟବସ୍ଥା ସବୁ କ'ଣ, ତାକୁ ଆମକୁ ଲେଖିବାକୁ ପଡ଼ିବ। ଏଇଠି ରହିଛି ଉତ୍ତର, ଆପଣ ଏଠୁ ଦେଖିକି ଲେଖିଦେବେ। ତାପରେ 2 ଖରେ ଅଛି ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ କ'ଣ କୁହାଯାଏ? ତାଙ୍କୁ ରାଜ୍ୟ ପ୍ରମୁଖ ବୋଲିକି କୁହାଯାଏ। ତାପରେ ଆମର ଗ ନମ୍ବର ପ୍ରଶ୍ନରେ ରହିଛି ଜାମ୍ମୁ ଓ କାଶ୍ମୀରକୁ ବର୍ତ୍ତମାନ କେଉଁ ଶ୍ରେଣୀଭୁକ୍ତ କରାଯାଇଛି? ବର୍ତ୍ତମାନ ତାକୁ ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳର ଭୁକ୍ତ କରାଯାଇଛି। ଓକେ, ତ ଆମେ ବହୁତ କମ୍ ସମୟ ମଧ୍ୟରେ ଆମର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠକୁ ସାରିଲେ। ବାକି ରହିଲା, ମୁଁ ଆପଣମାନଙ୍କୁ କହିଥିଲି ଯେ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କିଛି କଥା କହିବି। ତେବେ ସେଇ କଥା ହେଉଛି ଯେ ଆପଣ ବର୍ତ୍ତମାନ ସୁଦ୍ଧା ଯଦି ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖନ୍ତୁ। ଆଉ ଆପଣ ଯେତେବେଳେ ହାଇସ୍କୁଲ ପାସ୍ କରିକି କଲେଜରେ ଯିବେ, କଲେଜ ପାଇଁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଚ୍ୟାନେଲ ରହିଛି, ସେଇଟା ହେଉଛି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ମଧ୍ୟ ଆଗରୁ ନବମ ଏବଂ ଦଶମ ଶ୍ରେଣୀର ପାଠ ନିଶ୍ଚୟ ଭାବରେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ସେଇଟାରେ କଲେଜ ପିଲାମାନେ ପାଠ ପଢ଼ୁଛନ୍ତି। ଯେହେତୁ ହାଇସ୍କୁଲ ଆଉ କଲେଜ ପିଲାମାନଙ୍କର ପାଠ ଏକା ସାଙ୍ଗରେ ଗଲେ ଅସୁବିଧା ହେଲା, ତେଣୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ ରହିଲା କଲେଜ ପିଲାମାନଙ୍କ ପାଇଁ, ଆଉ ଆପଣମାନଙ୍କ ପାଇଁ ମାନେ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲ ରହିଲା। ତ ଏ ଦୁଇଟା ଯାକ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଯେ ବୋର୍ଡ଼ ପରୀକ୍ଷାରେ ପିଲାମାନଙ୍କୁ ଅଧିକରୁ ଅଧିକ ପରିମାଣରେ ସଫଳତା ଦେବା। ଓକେ, ତେଣୁ ବର୍ତ୍ତମାନ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କଲେଜକୁ ଗଲେ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ଆପଣଙ୍କର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସହିତ +2 ବୋର୍ଡ଼ ପରୀକ୍ଷାକୁ ମଧ୍ୟ ଭଲ କରିବେ। ଓକେ, ତ ବର୍ତ୍ତମାନର ଭିଡ଼ିଓକୁ ଆମେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ଆଉ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ବର୍ତ୍ତମାନ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।